ବିସିସିଆଇର ନିୟମ ଉପରେ ପ୍ରଶ୍ନ ଉଠାଇଲେ ବିରାଟ କୋହଲି। ଯେଉଁ ନିୟମ ବିସିସିଆଇ କରିଥିଲା ଯେ 45 ଦିନରୁ ଅଧିକ ଗସ୍ତରେ ଖେଳାଳିଙ୍କୁ ପରିବାର ସହ ସମୟ ବିତାଇବା ପାଇଁ 14 ଦିନର ସମୟ ଦିଆଯିବ, ଯେଉଁ କଥାକୁ ନେଇ ଏବେ ପରିବାରର ମୂଲ୍ୟ କେତେ ବୋଲି ପ୍ରଶ୍ନ ପଚାରିଛନ୍ତି ବିରାଟ କୋହଲି। ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ହାରିବା ପରେ ଭାରତୀୟ ଦଳ ପାଇଁ ବିସିସିଆଇ କିଛି କଠୋର ନିୟମ ଆଣିଥିଲା, ଯେଉଁଥିରେ ବଡ଼ ନିୟମ ଥିଲା ପରିବାର। ଗୋଟିଏ ପଟେ ପଡ଼ିଆରେ ଭାରତୀୟ ଖେଳାଳିମାନେ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ପରିବାରଠାରୁ ଦୂରେଇ ରହିବା, ଯାହା କେତେ କଷ୍ଟ ବୋଲି ଏବେ ବିରାଟ ମଧ୍ୟ କହିଛନ୍ତି। ସେ କହିଛନ୍ତି, ଖେଳାଳି ନିଜ କୋଠରୀରେ ଏକାକୀ ଉଦାସ ହୋଇ ବସିବା ପରିବର୍ତ୍ତେ ପଡ଼ିଆରେ ମୁସ୍କିଲ ଓ ସଂଘର୍ଷପୂର୍ଣ୍ଣ ସମୟର ମୁକାବିଲା ପାଇଁ ସର୍ବଦା ନିଜ ପାଖରେ ନିଜ ପରିବାରକୁ ପାଖରେ ରଖିବାକୁ ପସନ୍ଦ କରିବେ। ତେଣୁ ଏହି ନିୟମକୁ ଖୁବ୍ ଜଲ୍ଦି ହଟାଇବା ପାଇଁ ବିରାଟ କହିଛନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ 1-3ରେ ପରାଜୟ ପରେ ବିସିସିଆଇ ଦ୍ୱାରା ଜାରି ନିର୍ଦ୍ଦେଶରେ 45 ଦିନରୁ ଅଧିକ ଗସ୍ତରେ ଖେଳାଳିଙ୍କୁ ପରିବାର ସହ ସମୟ ବିତାଇବା ପାଇଁ 14 ଦିନର ସମୟ ଦିଆଯିବାର ନିୟମ କରାଯାଇଥିଲା। ଏହା ସହିତ ଛୋଟ ଗସ୍ତରେ ଖେଳାଳିଙ୍କ ପତ୍ନୀ, ପିଲା କିମ୍ବା ମହିଳା ବନ୍ଧୁ ଖେଳାଳିଙ୍କ ସହ ସର୍ବାଧିକ ଗୋଟିଏ ସପ୍ତାହ ରହିପାରିବେ ନାହିଁ ବୋଲି କହିଥିଲା ବିସିସିଆଇ। ତେବେ ନିକଟରେ ସମ୍ପୂର୍ଣ୍ଣ ଚାମ୍ପିୟନ ଟ୍ରଫିରେ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମିଙ୍କ ପରିବାର ଦୁବାଇରେ ଥିଲେ, କିନ୍ତୁ ସେମାନେ ଟିମ୍ ହୋଟେଲରେ ରହିନଥିଲେ। ପରିବାରର ରହିବା ଖର୍ଚ୍ଚ ଖେଳାଳିଙ୍କୁ ବ୍ୟକ୍ତିଗତ ଭାବେ ଉଠାଇବା ପାଇଁ ପଡ଼ିଥିଲା। ତେବେ କୋହଲି ଆରସିବିର ଇନୋଭେସନ ଲ୍ୟାବ୍ ସମ୍ମିଳନୀରେ କହିଛନ୍ତି ଯେ ଲୋକଙ୍କୁ ପରିବାରର ଭୂମିକା ବୁଝିବା ବହୁତ ମୁସ୍କିଲ। ପ୍ରତିଥର ଆପଣ କୌଣସି ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ଥିଲେ ନିଜ ପରିବାର ନିକଟକୁ ଫେରିବା କେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତାହା କେବଳ ସେହି ଲୋକମାନେ ହିଁ ବୁଝିପାରିବେ। ତେବେ କୋହଲି ଏହା ମଧ୍ୟ କହିଛନ୍ତି ଯେ ପରିବାର ସହିତ ରହିଲେ ଖେଳାଳିଙ୍କୁ ପଡ଼ିଆରୁ ମିଳୁଥିବା ନିରାଶରୁ ଶୀଘ୍ର ମୁକ୍ତି ପାଇଁ ସହାୟକ ହୋଇଥାଏ। ମୁଁ ନିଜ ରୁମ୍କୁ ଯାଇ ଏକାକୀ ଉଦାସ ବସିବାକୁ ପସନ୍ଦ କରିବି ନାହିଁ। ମୁଁ ସ୍ୱାଭାବିକ ରହିବାକୁ ଚାହେଁ। ତେବେ ଯାଇ ଆପଣ ଏକ ଖେଳକୁ ଦାୟିତ୍ୱ ଭାବେ ଗ୍ରହଣ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।